ବଣ ଚାକୁଣ୍ଡା ଭଳି ସାନ ଚାକୁଣ୍ଡା ମଧ୍ୟ ଆଦିବାସୀଙ୍କ ଜୀବନଧାରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବର୍ଷା ଋତୁ ପରେ ସାରା ଜିଲ୍ଲାରେ ମାଡ଼ିଯାଏ ଏହି ସାନ ଚାକୁଣ୍ଡା ଗଛ। ମାସେ ଦେଢ଼ ମାସ ଭିତରେ ଏହି ଗଛର ଫଳ ପାକଳ ହୁଏ ଆଉ ଏହାର ମଞ୍ଜି ଠିକ୍ ମୁଗ ଓ ବିରି ଡାଲି ଭଳି ଦେଖାଯାଇଥାଏ। ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ଗାଁ ଗଣ୍ଡାରେ ଏବେ ଲୋକ ସାନ ଚାକୁଣ୍ଡା ସଂଗ୍ରହ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଡିସେମ୍ବର ମାସରେ ଏହାର ବିକ୍ରି ଆରମ୍ଭ ହୋଇଯିବ ଖୋଲା ବଜାରରେ।
ଏ ବର୍ଷ କାଟଲୁ ଆରି ଇତି ଜମା କରି ରଖିଲୁ। 60 ଟଙ୍କା 70 ଟଙ୍କା କେଜି ହେଲାନି ବୋଲି କହିବା ପାଇଁ ଏଟା କିଛି ଆମେ ଜାଣୁ ନାହିଁ। ଏ ବର୍ଷ ଏକା କେ କେ କାଟିକି ରଖିଦେବାକେ ଆମେ ଆରି କାଟିକରି ଏମିତି ରଖିଲୁ।
କତେ 100 ଟଙ୍କା କି 60 ଟଙ୍କା କି 80 ଟଙ୍କା ବି ଥିଲା। ତାର ପାଇଁ ଆମେ ତ ଜାଣୁ ନାହିଁ, ଆମେ ନ ଜାଣିବା ଲୋକ କାଟି କରି ରଖିଦେଲୁ। ଏଟା ଖାଇବାଟା କି କ'ଣ ଅଚ କରବାଟା କି କ'ଣ ହେବ କି ସେଟା ତ ଆମେ ଜାଣୁ ନାହିଁ।
ଦେଖିବାକୁ ଠିକ୍ ମୁଗ ଓ ବିରି ଡାଲି ଭଳି। କିଲୋ ପିଛା 80ରୁ 100 ଟଙ୍କାରେ ଆଦିବାସୀମାନେ ଏହାକୁ ବିକ୍ରି କରନ୍ତି। ଏପରିକି ପଡ଼ୋଶୀ ଛତିଶଗଡ଼ର ବ୍ୟବସାୟୀମାନେ ମଧ୍ୟ ଗାଁ ଗାଁ ବୁଲି ଏହାକୁ ସଂଗ୍ରହ କରିଥାନ୍ତି। ଖବର ମିଳୁଛି ସାନ ଚାକୁଣ୍ଡା ଫଳକୁ ବ୍ୟବସାୟୀ ଡାଲିରେ ଅପମିଶ୍ରଣ କରି ବିକ୍ରି କରୁଛନ୍ତି। ତେବେ ବଣ ଚାକୁଣ୍ଡା ବିଷର ଆଖ୍ୟା ପାଇବା ପରେ ଏବେ ସାନ ଚାକୁଣ୍ଡା କିଣୁନଥିବା ବ୍ୟବସାୟୀ କହିଛନ୍ତି।
ଏ ବର୍ଷ କିଣାକୁଣି କିଛି ନାହିଁ ଚାକୁଣ୍ଡା ମଞ୍ଜି। ଗତ ବର୍ଷ କିଣିଥିଲୁ, ଏ ବର୍ଷ କିଣାକୁଣି ଟୋଟାଲ ବନ୍ଦ କରିଦେଇଛୁ। କଟବା ମଧ୍ୟ ତାଙ୍କୁ ବନ୍ଦ କରାଇ ଦେଇଛି। ଖାଇ କେବଳ କ'ଣ ସେ ପେପରରେ ପକାଇଛନ୍ତି ବୋଲି ସେ ଜଣାଉଛନ୍ତି ସେମାନେ। ଟୋଟାଲ କିଣା ବନ୍ଦ କରିଦେଇଛୁ ଆମେ।
ଚାକୁଣ୍ଡା ମଞ୍ଜି ବେଶୀ ବିକ୍ରି ହେଲା, କୁଇଣ୍ଟାଲ କୁଇଣ୍ଟାଲ ବିକ୍ରି ହେଲା ଗତ ବର୍ଷ। ଏ ବର୍ଷ କଟା ଚାଲିଛି, କିଣା ହେବ କି ନାହିଁ କି ସେଟା ଶୁଣା ଏତେ ଚାଲୁନାହିଁ। ଗତ ବର୍ଷ ଚାକୁଣ୍ଡା ମଞ୍ଜି 30-40 ଟଙ୍କା ରେଟ୍ କିଣା ଥିଲା କେଜି ହିସାବରେ। ଏ ବର୍ଷ କେତେ କିଣିବେ କି ଜଣାପଡ଼ୁନାହିଁ, କଟା ଚାଲିଛି।
ବଣ ଚାକୁଣ୍ଡା ଓ ସାନ ଚାକୁଣ୍ଡା ଏହି ଦୁଇ ଗଛର ଫଳକକୁ ଡାଲିରେ ମିଶାଇ ବ୍ୟବସାୟୀ ହୁଅନ୍ତି ମାଲାମାଲ। ଆଉ ଅମିଶ୍ରିତ ଡାଲି ବଜାରରେ ବିକ୍ରି ହେଉଛି। ଏପରିକି ଏହା ଅଙ୍ଗନବାଡି କେନ୍ଦ୍ର, ଆବାସିକ ବିଦ୍ୟାଳୟକୁ ଯାଉଛି। ତେଣୁ ଏହା ଉପରେ ରୋକ ଲଗାଇବାକୁ ଏବେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି।
ଆମକୁ ଲୋକ ରିପୋର୍ଟ କରିଥିଲେ ଯେ ଏ ବଡ଼ ଚାକୁଣ୍ଡା ସାନ ଚାକୁଣ୍ଡାକୁ ଏମାନେ ନେଇକରି କିଛି ବ୍ୟବସାୟୀ, ଅସାଧୁ ବ୍ୟବସାୟୀ କିଛି ନେଇକରି ତାକୁ ହରଡ଼ ଡାଲି ବା ମୁଗ ଡାଲିରେ ମିଶ୍ରଣ କରୁଛନ୍ତି। ତେଣୁ ଆମେ ମଧ୍ୟ ଆମର ଫୁଡ଼ ଇନ୍ସପେକ୍ଟରକୁ ନିର୍ଦ୍ଦେଶ ଦେଇଥିଲୁ ଯେ ସେଇଟାକୁ ଯେତେ ଡାଲି ମିଲ୍ ଅଛି ଆମର ଏରିଆରେ, କୋରାପୁଟ ଏରିଆର, ଜୟପୁର ଅଞ୍ଚଳର ଏବଂ ଆମର ମାଲକାନଗିରି ଅଞ୍ଚଳର, ତାକୁ ସେ ଚେକ୍ କରି ଆମକୁ ରିପୋର୍ଟ କରନ୍ତୁ ସେମାନେ ଏଇଗୁଡ଼ାକ ମିଶାଉଛନ୍ତି ନା ନାହିଁ।
ବଡ଼ ଚାକୁଣ୍ଡା ପରେ ଏବେ ସାନ ଚାକୁଣ୍ଡାକୁ ନେଇ ଚର୍ଚ୍ଚା। ତେବେ କେଉଁ କାର୍ଯ୍ୟରେ ବ୍ୟବହାର ହେଉଛି ଏହି ସାନ ଚାକୁଣ୍ଡା ତାହାକୁ ଜାଣିନାହାନ୍ତି ମାଲକାନଗିରି ଜିଲ୍ଲାର ନିରୀହ ଆଦିବାସୀମାନେ। ତେବେ ଛତିଶଗଡ଼ର ବ୍ୟବସାୟୀମାନେ ଏହାକୁ ନେଇ ଡାଲିରେ ଅପମିଶ୍ରଣ କରୁଥିବା ଜଣାପଡ଼ିଛି। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।